ଖରାରେ ଜନଜୀବନ ଅସ୍ତବ୍ୟସ୍ତ, ପ୍ରଶାସନ ବେପରୁଆ। ଏପ୍ରିଲ ଆରମ୍ଭରୁ ଖରାର ପ୍ରକୋପ ଅସହ୍ୟ ହେଉଛି। ରାଜ୍ୟରେ ତାପମାତ୍ରା 45 ଡିଗ୍ରୀ ଉପରେ ରହୁଛି। ଦିନ 10ଟା ପରେ କେହି ବାହାରକୁ ବାହାରୁ ନାହାନ୍ତି। ରାସ୍ତାଘାଟ, ଦୋକାନ ବଜାର ଓ ସରକାରୀ ଅଫିସ ଖାଁ ଖାଁ ଲାଗୁଛି। କୂଅ, ପୋଖରୀ, ଗଡ଼ିଆ ସବୁ ଶୁଖିଗଲାଣି। ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଗୋରୁ ଗାଈ, ଜୀବଜନ୍ତୁ ଖାଦ୍ୟପାନୀୟ ବିନା ଛଟପଟ ହେଉଛନ୍ତି। ଭୂତଳ ଜଳସ୍ତର କମିବା ଫଳରେ ନଳକୂପରୁ ପାଣି ବାହାରୁନି। ବସୁଧା ଯୋଜନା ଟ୍ୟାପରେ ପାଣି ଆସୁନି। ଏଭଳି ପରିସ୍ଥିତିରେ ଲୋକମାନେ ଅଭିଯୋଗ କରିବାକୁ ଗଲେ ବ୍ଲକ ଅଫିସରେ ଥିବା ପାନୀୟ ଜଳ ବିଭାଗ ଅଫିସରେ ତାଲା ଝୁଲୁଛି। ବିଡିଓଙ୍କୁ ଜଣାଇବାକୁ ଗଲେ ଅତିରିକ୍ତ ବିଡିଓଙ୍କ ଅଫିସରେ ମଧ୍ୟ ତାଲା ଝୁଲୁଛି। ଏ ହେଉଛି ଆଜି ଶନିବାର ସକାଳ 11ଟାର ଦୃଶ୍ୟ। ନିର୍ବାଚନ ସମୟରେ ଯଦି ଲୋକମାନେ ଏହିଭଳି ସେବା ପାଉଛନ୍ତି, ଅନ୍ୟ ଦିନରେ କ'ଣ ହେଉଥିବେ ତାହା ବିଚାରଯୋଗ୍ୟ। ଏହା ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଦୃଶ୍ୟ। ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ତୁରନ୍ତ ସମାଧାନ କରିବାକୁ ସାଧାରଣରେ ଦାବି ହେଉଛି। ଯାଜପୁର ଡିସି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।